ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ସାକାର ହେବ କୋଟି କୋଟି ଆଖିର ସ୍ୱପ୍ନ। ଆଜି ଜନ୍ମସ୍ଥାନରେ ହେବ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା। ତ୍ରେତୟା ଯୁଗରେ ଯେଉଁ ସ୍ଥାନରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର କୌଶଲ୍ୟାଙ୍କ କୋଳମଣ୍ଡନ କରିଥିଲେ, 5 ଶତାବ୍ଦୀ ପରେ ପୁଣି ସେହି ସ୍ଥାନରେ ପୂଜା ପାଇବେ ରାମଲାଲ। 10ଟାରୁ ମଙ୍ଗଳ ଧ୍ୱନିରେ ପ୍ରକମ୍ପିତ ହେବ ମନ୍ଦିର। ମଧ୍ୟାହ୍ନ 12ଟାରୁ 20ଟାରେ ଆରମ୍ଭ ହେବ ପୂଜାର୍ଚ୍ଚନା। ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲରେ ଫୁଲ୍ ନଖରା କ୍ୟାମ୍ପସକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 750 ବେଡ୍ ବିଶିଷ୍ଟ ଏହି ମେଡିକାଲରେ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ରହିଛି। ଆସନ୍ତା 24 ତାରିଖରେ ଉଦ୍ଘାଟନ ହେବ ପୁରୀ ସତ୍ୟବାଦୀର ନିର୍ମିତ ହୋଇଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ। ଅଯୋଧ୍ୟାରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ଶୁଭକାମନା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ପ୍ରଭୁ ଶ୍ରୀରାମ ସମସ୍ତଙ୍କର ପ୍ରେରଣାର ଉତ୍ସ। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ସମ୍ବଲପୁରୀ ମା ସମ୍ବଲେଶ୍ୱରୀଙ୍କ ରୂପାନ୍ତରିତ ମନ୍ଦିର ଓ ପରିକ୍ରମା ପ୍ରକଳ୍ପ ଆସନ୍ତା 27ରେ ଲୋକାର୍ପିତ ହେବ। ବିଭିନ୍ନ ଦାବି ନେଇ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ମିଳିତ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଆସନ୍ତା 26 ତାରିଖରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ଉପର ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହେବ ଦ୍ୱିତୀୟ ବାରବାଟୀ ଶିଶିର ମେଳା। ଜୟପୁର ବିମାନ ବନ୍ଦର 2C ବଗିରେ ରହିଥିବା ବେଳେ ସମ୍ପ୍ରତି ଏହାକୁ 3Cରେ ପରିଣତ କରିବା ପ୍ରକ୍ରିୟା ହେଲା ଆରମ୍ଭ। ଅନୁମୋଦନ ଅପେକ୍ଷାରେ 24 ଏକର ଜମି ଅଧିଗ୍ରହଣ। ନନ୍ଦନକାନନର ବାଘ ନନ୍ଦନ ଅସୁସ୍ଥ, ଚାଲିଛି ଚିକିତ୍ସା। ଚର୍ଚ୍ଚାରେ ଥିଲା ନନ୍ଦନର ପ୍ରେମ କାହାଣୀ। ଏ ହେଉଛି ସେ ନନ୍ଦନ, ଯିଏକି 2013 ମସିହା ଫେବୃଆରୀ ମାସରେ ଚନ୍ଦକା ଡମପଡ଼ା ଓ ନନ୍ଦନକାନନ ଜଙ୍ଗଲ ଆତିଶ ସୃଷ୍ଟି କରିଥିଲା। କୁହୁଡ଼ି ଚାଦର ତଳେ ସାରା ଓଡ଼ିଶା। କୋହଲା ପାଗ ସହ ଲାଗି ରହିଛି ଝିପିଝିପି ବର୍ଷା। କଲବଲ ହେଉଛନ୍ତି ଲୋକ। ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ 100 ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ଲକ୍ କଲା କେନ୍ଦ୍ର। ଆସନ୍ତା 29ରେ ଓଡ଼ିଶା ଆସିବେ ଅଖିଳ ଭାରତ କଂଗ୍ରେସ କମିଟିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଭାରତୀୟ ୟୁଟ୍ୟୁବ ଚ୍ୟାନେଲ ଦୁନିଆରେ ହେଲା ଏକ ନମ୍ବର। ଟପ୍ 10 ରହିଛି ଭାରତର ତିନିଟି ଚ୍ୟାନେଲ। ଟି ସିରିଜ ଚ୍ୟାନେଲର ସବସ୍କ୍ରାଇବର ସଂଖ୍ୟା ହେଉଛି 25 କୋଟି 70 ଲକ୍ଷରୁ ଅଧିକ। ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ଆମେରିକାର ମିଷ୍ଟର ବିଷ୍ଟ ଚ୍ୟାନେଲ। ପ୍ରାଣ ପ୍ରତିଷ୍ଠା ନେଇ ସାରା ବିଶ୍ୱରେ ଉତ୍ସାହ। ଆମେରିକା ରାଜରାସ୍ତାରେ ଚାଲିଛି ଜୟ ଶ୍ରୀରାମ ସ୍ଲୋଗାନ। ଟାଇମ୍ସ ସ୍କୋୟାରରେ ହୋଇଛି ଲଡୁ ବଣ୍ଟା। ଜାନୁଆରୀ 25 ତାରିଖରେ ଖେଳାଯିବାକୁ ଥିବା ଭାରତ ବିପକ୍ଷ ଟେଷ୍ଟ ସିରିଜ ପାଇଁ England and Wales Cricket Board ଟିମ୍ରେ ଆଣିଲେ ପରିବର୍ତ୍ତନ। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।